ରାଜ୍ୟ କଂଗ୍ରେସକୁ ହେବ ଘର ୱାପସି, ଫେରିବେ ବହୁ ପୁରୁଖା ଚେହେରା। ଚର୍ଚ୍ଚାରେ ଗିରିଧର ଗମାଙ୍ଗ, ସଞ୍ଜୟ ଭୋଇ ଓ ଶ୍ରୀକାନ୍ତ ଜେନା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାରକୁ କଂଗ୍ରେସକୁ ରିଟର୍ଣ୍ଣ କରିବା ପାଇଁ ହାଇକମାଣ୍ଡ ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ନୂଆ ବର୍ଷରେ ଗିରିଧର ଗମାଙ୍ଗ ସାମିଲ ହେବା ସମ୍ଭାବନା ରହିଛି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କୁ ନେଇ ଚାଲିଛି ବିଚାର ବିମର୍ଶ। ସେମାନଙ୍କୁ ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ ଯୋଜନା ଚାଲିଥିବା କୁହାଯାଉଛି। 2024ରେ ତେଲେଙ୍ଗାନା ବିଜୟ ଫର୍ମୁଲାକୁ ଆପଣାଇବା ପାଇଁ ରଣନୀତି କରୁଛି ଦଳ। ପୁରୁଣା ନେତାଙ୍କ ଘର ବାହୁଡ଼ା କରାଇ ନେତା ଓ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବାକୁ ଓଡ଼ିଶା କଂଗ୍ରେସ ଅଣ୍ଟା ଭିଡ଼ିଥିବା ସୂଚନା ମିଳିଛି।
20 ତାରିଖ ଦିନ ଗୋଟେ ମିଟିଂ ହେଇଥିଲା ଦିଲ୍ଲୀରେ। ହେଲେ ସେଠି ଆମ ଫ୍ୟାମିଲିକୁ କଂଗ୍ରେସରେ ଜଏନ୍ କରିବା ବିଷୟରେ ନେଇକରି ଡିସ୍କସନ୍ ହେଇଥିଲା। ଆଉ ଯେତିକି ନେତା ବସିଥିଲେ ସେଠି, ତାଙ୍କେ ପଜିଟିଭ୍ ଅଛନ୍ତି। ତାଙ୍କେ କହିଲେ ଯେତିକି ଆମ ଫ୍ୟାମିଲି ବ୍ୟାକ୍ କରିବ କଂଗ୍ରେସରେ, ସେତିକି ଭଲ ହେବ, ତାଙ୍କେ କହିଛନ୍ତି।
ଖୁବ୍ ଶୀଘ୍ର ଭାରତ ଯୋଡ଼ ଯାତ୍ରା ପାର୍ଟ 2 ଆରମ୍ଭ କରିବେ ରାହୁଲ ଗାନ୍ଧୀ। ଏଥର ପୂର୍ବରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ରାହୁଲ ଭାରତ ଯୋଡ଼ ଯାତ୍ରାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପଦଯାତ୍ରା କରିପାରନ୍ତି। ୟାରି ଭିତରେ ଓଡ଼ିଶା କଂଗ୍ରେସ ନେତାମାନେ ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି। ଦଳରେ ଆଭ୍ୟନ୍ତରୀଣ କନ୍ଦଳକୁ ପ୍ରଶମିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ହାଇକମାଣ୍ଡ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି।
କଂଗ୍ରେସଟା କେଉଁ କେଉଁ ପଏଣ୍ଟ ଉପରେ ଯିବ, କ'ଣ କରିବ, ସେଇ ହିସାବରେ ସମସ୍ତେ ତାଙ୍କର ଭ୍ୟୁ ମଧ୍ୟ ସମସ୍ତେ ଦେଇଥିଲେ। ଆମର ନେତୃବୃନ୍ଦ, ଓଡ଼ିଶାର ଯେଉଁ ଯାଇଥିବା ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ, ଏବଂ ଆଗାମୀ ଦିନ 2024 ନିର୍ବାଚନରେ କେମିତି କଂଗ୍ରେସ ପୁଣି କ୍ଷମତାକୁ ଫେରିବ ଏବଂ ଲୋକସଭାରେ ମଧ୍ୟ କେମିତି ଜିତିକିରି ଯିବ ଅଧିକରୁ ଅଧିକ ସିଟ୍, ସେଥିପାଇଁ ବିସ୍ତାର ଭାବରେ ଆଲୋଚନା ହେଇଥିଲା। ସେଇ ଶକ୍ତିକୁ ନେଇ ଯେଉଁ ଲଢ଼େଇ କରିବୁ, 2024ରେ ରାହୁଲ ଗାନ୍ଧୀ ଆସିବେ, 2024ରେ ଖଡ଼ଗେଜୀ ଆସିବେ, 2024ରେ ପ୍ରିୟଙ୍କା ଗାନ୍ଧୀ ଆସିବେ ଏବଂ 2024ରେ କଂଗ୍ରେସ ମଧ୍ୟ ଆସିବ ସରକାର।
25 ବର୍ଷ ଧରି ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଥିବା ରାଜ୍ୟ କଂଗ୍ରେସ 2024 ପାଇଁ କସରତ କରୁଛି। 2019 ବିଧାନସଭା ନିର୍ବାଚନରେ 9ଟି ଆସନ ହାତେଇଥିଲା। ଲୋକସଭାରେ ଜିତିଥିଲା ମାତ୍ର ଗୋଟିଏ ସିଟ୍। ଏଥର 9ରୁ 90 ଡାକରା ଦେଇ 24 ନିର୍ବାଚନ ପାଇଁ ରୋଡମ୍ୟାପ୍ କରୁଛି କଂଗ୍ରେସ। ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।